ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଆଜି ସତ୍ସଙ୍ଗରେ ବିଚାର କରିବା ସେଇ ବୈକୁଣ୍ଠ ଧାମ ବିଷୟରେ। ବୈକୁଣ୍ଠ ଧାମ ବିଷୟରେ କିଛି ଦିନ ପୂର୍ବରୁ ବହୁତ କିଛି ଆଲିଗେସନ ଆସିଥିଲା। ହେଲେ ଆମେ ଆଜି ଜାଣିବା ପ୍ରକୃତ ସତ୍ୟ କ'ଣ। ଯେଉଁ ସବୁ ଅଭିଯୋଗ ବାସ୍ତବ ସ୍ଥିତିରେ ଦିଆଯାଇଥିଲା, ସେ ଅଭିଯୋଗର କେତେ ସତ୍ୟତା ଅଛି। ଯେତେବେଳେ ସମସ୍ତେ କହିଲେ ଯେ ପଣ୍ଡିତ କାଶୀନାଥ ମିଶ୍ରଙ୍କ ପୁଅ କଳ୍କୀ ଅବତାର ରୂପରେ ସେ ପୂଜା ହେଉଛନ୍ତି ବୈକୁଣ୍ଠ ଧାମ ଆଶ୍ରମରେ, ଏ କଥାର ଯଥାର୍ଥ କେତେ? ଏ ଅଭିଯୋଗ ହେଇଥିଲା, ସେ ଅଭିଯୋଗ କେତେ ସତ ନା ଭିତ୍ତିହୀନ, ସେ ବିଷୟରେ ଆଜିର ସତ୍ସଙ୍ଗ। ଅଭିଯୋଗ ଉଠିଥିଲା ଆଶ୍ରମରେ ଆମିଷ ହେଉଥିଲା ଏବଂ ଅଣ୍ଡା ଟ୍ରେ ଦେଖେଇଥିଲେ। ତାହା ସମ୍ପୂର୍ଣ୍ଣ ରୂପରେ ମିଛ। କୌଣସି ଆମିଷ ଦ୍ରବ୍ୟ ଆଶ୍ରମ ଭିତରକୁ ପ୍ରବେଶ ହେଉନଥିଲା କିମ୍ବା କୌଣସି ବ୍ୟକ୍ତି ଆମିଷ ଖାଇକି ଆଶ୍ରମ ଭିତରକୁ ଯାଉନଥିଲେ। ହଁ, ଭକ୍ତ ହିସାବରେ କୌଣସି ଲୋକ ଯାଉନଥିଲେ। ଯଦି କୌଣସି ଟେକ୍ନିସିଆନ ଗୋଟେ ଲୋକ ଆସି, ମିସ୍ତ୍ରୀ, ଆଶ୍ରମରେ କିଛି କାମ ଅଛି କରିବା ପାଇଁ, ସେଇ ଟାଇପର ଲୋକ ଯାଉଥିଲେ ଏବଂ କାମ କରିକି ଆସୁଥିଲେ। କିନ୍ତୁ ଯେଉଁମାନେ ଭକ୍ତ ହିସାବରେ ଯାଉଥିଲେ, କୌଣସି ପ୍ରକାରରେ ଆମିଷ ଭକ୍ଷଣ କରି ଆଶ୍ରମ ଭିତରକୁ ଯାଉନଥିଲେ। ଏବଂ ଏଠି କଥା ଉଠେ, ଅଭିଯୋଗ ହଉଥିଲା ଯେ କାହିଁକି ଲୋକାଲ ଲୋକ ଆଶ୍ରମ ଭିତରକୁ ପ୍ରବେଶ କରୁନଥିଲେ। ତାର ସତ୍ୟତା ହେଉଛି, ଯେତେବେଳେ ଆଶ୍ରମ ହେଇଥିଲା ଏବଂ ତା ପୂର୍ବରୁ ପ୍ରତ୍ୟେକ ଲୋକ ଯିଏ ଚାହୁଁଥିଲା ସେ ଯାଇ ଦର୍ଶନ କରୁଥିଲା ଏବଂ ଦର୍ଶନ କଲା ପରେ ତାକୁ କୁହାଯାଉଥିଲା ଯେ ଧୀରେ ଧୀରେ ଆମିଷ ଛାଡ଼ିବା ପାଇଁ ଏବଂ ପରବର୍ତ୍ତୀ ସମୟରେ ସେ ଆମିଷ ଛାଡୁଥିଲା। ଏବଂ ତାପରେ ଧୀରେ ଧୀରେ ସମୟ ଅନୁସାରେ ଏ ନିୟମକୁ ପରିବର୍ତ୍ତନ କରାଗଲା ଏବଂ କୁହାଗଲା ଯେ ଆମିଷ ଛାଡ଼ିଲା ପରେ ଆଶ୍ରମକୁ ଆସିବ ଏବଂ ସମସ୍ତେ ଆମିଷ ଛାଡ଼ିଲା ପରେ ଆଶ୍ରମକୁ ଯାଉଥିଲେ ଏବଂ ପ୍ରଭୁଙ୍କୁ ଦର୍ଶନ କରୁଥିଲେ। ଏବଂ ତାର ପରବର୍ତ୍ତୀ ସମୟରେ ଯେତେବେଳେ କୋଭିଡ-19 ଆସିଲା, ସେତେବେଳେ ଅନଲାଇନରେ ସତ୍ସଙ୍ଗ ହେଲା ଏବଂ ସମସ୍ତଙ୍କୁ ମାଳିକା ବିଷୟରେ, ପ୍ରଭୁଙ୍କ ବିଷୟରେ ସଚେତନ ସୃଷ୍ଟି କରାଗଲା ଏବଂ ସନାତନ ଧର୍ମ ଏବଂ ଭାଗବତ କଥା ଉପରେ ବିଷୟବସ୍ତୁ ରଖାଗଲା ଏବଂ ଏ ଓଡ଼ିଶାର ଯୋଉ ପଞ୍ଚସଖା ମାନଙ୍କର ଅପୂର୍ବ ଗ୍ରନ୍ଥ ମାଳିକା ଉପରେ ସତ୍ସଙ୍ଗରେ ବିଚାର କରାଗଲା ଏବଂ 6 ମାସ ଆମିଷ ଛାଡ଼ିଲା ପରେ ତାଙ୍କୁ ଆଶ୍ରମ ଭିତରକୁ ଅନୁମତି ଦିଆଗଲା। ଏହା ମଧ୍ୟ ସତ୍ୟ। ଲୋକାଲ ଲୋକମାନେ ଯେଉଁମାନେ ଆମିଷ ଛାଡୁଥିଲେ, ଏଇ ନୀତି ନିୟମକୁ ଅନୁସରଣ କରୁଥିଲେ, ସେମାନଙ୍କୁ ଆସିବା ପାଇଁ ସୁବିଧା ଥିଲା। କିନ୍ତୁ ସମସ୍ତେ ତ ଆମିଷ ଛାଡୁନଥିଲେ, ତେଣୁ ନଥିଲା। କିନ୍ତୁ ଆ ପୂର୍ବରୁ ବହୁତ ଦିନ ପୂର୍ବରୁ ସମସ୍ତେ ଆସୁଥିଲେ ଏବଂ ଅଭିଯୋଗ ଉଠେ ଯେ ସଭାପତି ବୈକୁଣ୍ଠ ଧାମର ଯିଏ ଥିଲେ ପାଣ୍ଡବ କୁମାର ପରିଡ଼ା, ତାଙ୍କ ନାଁରେ ଅଭିଯୋଗ ଉଠେ। ଗର୍ବ ଅହଙ୍କାର ସମସ୍ତଙ୍କର ବଢିଥିଲା, ସମସ୍ତଙ୍କ ପାଖରେ ଅଛି, ଆପଣମାନଙ୍କ ପାଖରେ ଅଛି, ଏ ପିଲାମାନଙ୍କ ପାଖରେ ମଧ୍ୟ ଅଛି। କାହାର 1% ଅଛି, କାହାର 90% ଅଛି। ସମୟ ଅନୁସାରେ କେତେବେଳେ ବଢେ, କେତେବେଳେ କମେ। ଏକଥାକୁ ଆମେ ସ୍ୱୀକାର କରୁଛୁ ଯେ ସମସ୍ତଙ୍କର ଗର୍ବ ଦମ୍ଭ ଅହଙ୍କାର ବଢି ଯାଇଥିଲା, ଏକଥା ସତ୍ୟ। କିନ୍ତୁ ପାଣ୍ଡବ ପରିଡ଼ା କାହାଠୁ ଟଙ୍କାଟେ ନିଅନ୍ତି ନାହିଁ, ଏକଥା ମଧ୍ୟ ସତ୍ୟ। ସେ କାହାର ଅନ୍ୟାୟ ଚିନ୍ତା କରନ୍ତି ନାହିଁ, ଏକଥା ମଧ୍ୟ ସତ୍ୟ। ଯୋଉ କଥା ଉଠିଲା ସ୍ୱପ୍ନ ଆଦେଶ ହେବା କଥା, କିଛି ଆଜ୍ଞା ମିଛ କଥା ନୁହଁ। ଏ ପିଲାକୁ ମଧ୍ୟ ପ୍ରଭୁଙ୍କର ସ୍ୱପ୍ନାଦେଶ ହେଇଛି ଏବଂ ପ୍ରଭୁ ତାଙ୍କର ବାଲ୍ୟ ଲୀଳାକୁ ପ୍ରତିପାଦନ କରୁଛନ୍ତି ଖଣ୍ଡଗିରିରେ ବୋଲି ଦେଖେଇଛନ୍ତି। ଯେହେତୁ ବ୍ରାହ୍ମଣ ଘର, ଯେତେବେଳେ ବ୍ରତ ପୁଣ୍ୟ ହେଲା, ସେ ବ୍ରତ ପୁଣ୍ୟର ଦୃଶ୍ୟକୁ ଏ ଅଧମ ଦାସକୁ ମଧ୍ୟ ସ୍ୱପ୍ନରେ ଦେଖେଇଛନ୍ତି। ଏବଂ 6 ମାସ ପରେ ଯେତେବେଳେ ଆମେ ଏ ଆଶ୍ରମରେ ପାଦ ଦେଇଥିଲୁ, ସେତେବେଳେ ଜାଣିଥିଲୁ ଯେ ପ୍ରଭୁଙ୍କର ବ୍ରତପୂର୍ଣ୍ଣ ହେଇଥିଲା ଏବଂ ପ୍ରଭୁଙ୍କର ଦିବ୍ୟ ରୂପ ସ୍ୱପ୍ନରେ ଯାହା ଦେଖିଥିଲୁ, ଆଉ ଏଠି ବାସ୍ତବ ସ୍ଥିତିରେ ମଧ୍ୟ ସେଇଆ ପ୍ରଭୁଙ୍କୁ ଦର୍ଶନ କରିଥିଲୁ। ତେଣୁ ସ୍ୱପ୍ନାଦେଶ କାହାକୁ ହବ ଜଗନ୍ନାଥଙ୍କର, ତାହା ଆମେ କହିପାରିବା ନାହିଁ। ଏଠି କୋଶ୍ଚିନ୍ ଉଠେ ଯେ କାହିଁକି ଦିବ୍ୟ ସିଂହ ଦେବକୁ ସ୍ୱପ୍ନାଦେଶ ହେଲାନି? ସେଟା ଭଗବାନଙ୍କ ଇଚ୍ଛା, ଭଗବାନ ସମୟ ଅନୁସାରେ କରିବେ। ଦାସିଆ ବାଉରୀଠୁ ନଡ଼ିଆ ନେଲେ ଆମେ କହିବା ଆମଠୁ କାହିଁକି ନଉନାହାନ୍ତି? ଇଏ ଗୋଟେ ଭିତ୍ତିହୀନ କଥା। ବନ୍ଧୁ ମହାନ୍ତିକି ଖାଇବାକୁ ଦେଲେ ସୁନା ଥାଳିରେ, ତା ଅର୍ଥ ଆମେ ସମସ୍ତେ କହିବା ଯେ ଆମକୁ ସୁନା ଥାଳିରେ କାହିଁକି ଦେଲେନି ପ୍ରଭୁ ଖାଇବା ପାଇଁ? ଇଏ ଆମେ କାହାକୁ ଚିହ୍ନି ନାହେଁ ଯେ କିଏ କୋଉ ଟାଇପର ଭକ୍ତ। ଆମେ କାହାକୁ ନିନ୍ଦା କରିବା ଉଚିତ ନୁହଁ, କାହାର ପ୍ରଶଂସା କରିବା ଉଚିତ ନୁହଁ। ଯାହା ସତ୍ୟ ସେଇ କଥାକୁ ଆଜି ଆଲୋଚନାର ବିଷୟବସ୍ତୁ ରଖିଛୁ। ପ୍ରସଙ୍ଗରେ ଉଠେ ପ୍ରଭୁ ଅର୍ଥାତ୍ ପଣ୍ଡିତ କାଶୀନାଥ ମିଶ୍ରଙ୍କ ପୁତ୍ର, ଯାହାଙ୍କୁ ଆମେ ପ୍ରଭୁ ବୋଲି ସମ୍ବର୍ଦ୍ଧନା କରୁ, ସେ ବାଇକରେ ଝିଅ ଧରିକି ବୁଲନ୍ତି। ଏହା ସତ୍ୟ ନୁହଁ। ପ୍ରଭୁ କାହାକୁ ବାଇକରେ ବସାନ୍ତି ନାହିଁ। ଆଉ ଯଦି କେବେ ବସେଇଥାନ୍ତି, ତେବେ ତାଙ୍କ ବଡ଼ ଭଉଣୀକୁ ବସାନ୍ତି। ଆଉ ମହାପ୍ରଭୁ କାହାକୁ ବସାନ୍ତି ନାହିଁ। ଏହା ମଧ୍ୟ ମିଛ କଥା। କୁହାଯାଏ ଯେ କେଟିଏମ୍ ବାଇକରେ ପ୍ରଭୁ ଯାଉଥିଲେ ବୋଲି କେଟିଏମ୍ ବାବା ବୋଲି ସମ୍ବୋଧନ କରୁଥିଲେ। ମନୁଷ୍ୟ ଯେତେବେଳେ କଳିଯୁଗରେ ଜନ୍ମ ହେଇଛି, ପ୍ରଭୁ ସେତେବେଳେ କଣ କରୁଥିବେ? ଘରଣିଆ ପଣେରେ ଥିବେ। ତେଣୁ ପ୍ରଭୁ ଖାଉଥିବେ, ପିଉଥିବେ, ଝାଡ଼ା ଯିବେ, ଗାଧେଇବେ, ସ୍କୁଲକୁ ପାଠ ପଢିବାକୁ ଯିବେ, ତାଙ୍କର ଦୈନନ୍ଦିନ ନିତ୍ୟକର୍ମ କରିବେ। ଘରଣିଆ ପଣେ ମୁହିଁ ହରୁଥିବି ଦିନ। ଆଉ ମହାପୁରୁଷ ସୁନ୍ଦର ଭାବରେ ଲେଖିଲେ, ଯେତେବେଳେ ପ୍ରଭୁ ଆସିବେ ସେ ଘରଣିଆ ପଣେରେ ଥିବେ। ରାମଙ୍କ କଥା କୁହନ୍ତୁ, ଶ୍ରୀକୃଷ୍ଣଙ୍କ କଥା କୁହନ୍ତୁ, ସମସ୍ତଙ୍କ କଥା କୁହନ୍ତୁ। ଏମିତି ଶ୍ରୀକୃଷ୍ଣଙ୍କ ଗୋବସ୍ଥାକୁ ହରାଇକି ନେଇ ଦେଇଥିଲେ, କିଏ ବ୍ରହ୍ମା ଚିହ୍ନି ପାରିଲେ ନାହିଁ। କହିଲେ, ଇଏ କଣ ଗୋପାଳ ବାଳାଙ୍କ ସାଙ୍ଗରେ, ତାଙ୍କ ସାଙ୍ଗରେ ଖେଳୁଛନ୍ତି, ତାଙ୍କ ଅଇଁଠା ଖାଉଛନ୍ତି, ଇଏ କଣ ଭଗବାନ? ସେ ବି ଚିହ୍ନି ପାରିଲେ ନାହିଁ। ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ ସ୍ପଷ୍ଟ କରିଛନ୍ତି, ଗୁପତୁ ଗୁପତ ଏ ମହା ଗୁପତ ଜାଣିଥିବୁ ରାମଚନ୍ଦ୍ର, ବ୍ରହ୍ମା ଶଙ୍କରକୁ ଗୋଚର ନୋହିବ ନ ଜାଣିବେ ଇନ୍ଦ୍ରଚନ୍ଦ୍ର। ଗୋଟେ ବ୍ରହ୍ମା ଶଙ୍କର ଜାଣିପାରିବେ ନାହିଁ, ଇନ୍ଦ୍ରଚନ୍ଦ୍ର ଜାଣିପାରିବେ ନାହିଁ, ଆଉ ସେତେବେଳେ ସାଧାରଣ ଲୋକ କଣ ଜାଣିବେ? କେବଳ ମୋ ଦାସ ରହିଥିବ ପାଶ, ଅନ୍ୟ ନ ଜାଣିବେ କେହି। ଆଉ ମହାପୁରୁଷ ସୁନ୍ଦର ଭାବରେ ଲେଖିଲେ ଯେ ସତ୍ୟ, ତ୍ରେତା, ଦ୍ୱାପର ଏ ତିନି ଯୁଗର ଯେଉଁମାନେ ଦାସା ଦାସୀ, ସେବକ ସେବିକା ଥିଲେ, ସେମାନେ କଳି ଯୁଗରେ ସେହି ପବିତ୍ର ଭକ୍ତ ରୂପରେ ଜନ୍ମ ହେଇଥିବେ, ସେମାନେ କେବଳ ମୋତେ ଠାବ କରିପାରିବେ। ତେଣୁ ସମୟ ଅନୁସାରେ ଲୀଳା ହବ। ଆମେ କାହାକୁ ଭକ୍ତ କହିପାରିବା ନାହିଁ, କାହାକୁ ଅଭକ୍ତ କହିପାରିବା ନାହିଁ। ସମସ୍ତେ ପ୍ରଭୁଙ୍କର। କାହିଁକି ନା ସମସ୍ତଙ୍କ ଶରୀରରେ ଭଗବାନ ବିଷ୍ଣୁ ବିଦ୍ୟମାନ କରିଛନ୍ତି, କିନ୍ତୁ ସମସ୍ତଙ୍କ ସାଥିରେ ସେ ଖେଳ ଲୀଳା କରିବେ ନାହିଁ। ଏହା ମଧ୍ୟ ସତ୍ୟ କଥା। କୁହାଯାଏ ପ୍ରଭୁ ଚିକେନ ଖାଆନ୍ତି, ଟୋଟାଲି ମିଛ କଥା। ଏଠି ଅଭିଯୋଗ ଉଠିଲା ଯେ ପ୍ରଭୁ ଛୁଇଁକି କାହାର ପୁଅ ପିଲା ଛୁଆ ହଉନି, ପ୍ରଭୁ ଛୁଇଁକି କାହାକୁ ଭଲ କରୁଛନ୍ତି। ଏହା ସମ୍ପୂର୍ଣ୍ଣ ମିଥ୍ୟା କଥା। କାହିଁକି ନା ପ୍ରଭୁ କାହାକୁ ସ୍ପର୍ଶ କରନ୍ତି ନାହିଁ, ଖଣ୍ଡେ ଦୂରରୁ ସମସ୍ତେ ପ୍ରଣାମ କରନ୍ତି। ବନ୍ଧ୍ୟା ପ୍ରସବିବ ମାରିଲେ ମୁଁ ହାତ, ଗାଈ କଞ୍ଚା ଦେବ କ୍ଷୀର, ବିଭୂତି ଆମ୍ଭର ପ୍ରକାଶ ହୋଇବ, ଜାଣିବେ ଅଳପ ନର। ମହାପୁରୁଷ ସୁନ୍ଦର ଭାବରେ ଲେଖିଲେ, କହିଲେ ବନ୍ଧ୍ୟା ପ୍ରସବିବ ମାରିଲେ ମୁଁ ହାତ, ଗାଈ କଞ୍ଚା ଦେବ କ୍ଷୀର, ବିଭୂତି ଆମ୍ଭର ପ୍ରକାଶ ହୋଇବ, ଜାଣିବେ ଅଳପ ନର। ଅର୍ଥାତ୍ ଯେ ପ୍ରଭୁ ଯାହାକୁ ହାତ ମାରିବେ, ଯାହାକୁ ସ୍ପର୍ଶ କରିବେ, ବନ୍ଧ୍ୟା ପ୍ରସବ କରିବ, ଅର୍ଥାତ୍ ଗାଈ କ୍ଷୀର ଦବ। ତେଣୁ ମହାପୁରୁଷ ଏ କଥା ଲେଖିଥିଲେ, କିନ୍ତୁ ତାହା ଭଗବାନ କଳ୍କୀଦେବଙ୍କ ପାଇଁ ଲେଖା ହେଇନି। ଏ ଘଟଣା ଘଟିଛି କେତେବେଳେ ନା ଯେତେବେଳେ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ ଶ୍ରୀ ଗୁରୁ ମାଧବଙ୍କ ରୂପରେ ଆସିଥିଲେ, ସେତେବେଳେ ଗୁରୁଦେବ ହୋଇ ବହୁତ ଲୋକଙ୍କୁ ଅଭୟ ଆଶୀର୍ବାଦ ପ୍ରଦାନ କରୁଥିଲେ ଏବଂ ସେତେବେଳେ ଏ ଘଟଣା ହେଇଛି। ବନ୍ଧ୍ୟା ପ୍ରସବିବ ମାରିଲେ ମୁଁ ହାତ, ଗାଈ କଞ୍ଚା ଦେବ କ୍ଷୀର। ଏ କଥାକୁ ବହୁତ ଅଳ୍ପ ଲୋକ ଜାଣନ୍ତି ଯେ ଗୁରୁ ମାଧବ ଯାହାକୁ ଆଶୀର୍ବାଦ କରନ୍ତି, ଯାହା ମସ୍ତକରେ ହାତ ରଖନ୍ତି, ସେ ବନ୍ଧ୍ୟା ନାରୀ ପ୍ରସବିତ କରେ। ତେଣୁ ତାହା ବହୁତ କମ ଲୋକ ଜାଣନ୍ତି, ତାହା ବେଶୀ ଲୋକ ଜାଣନ୍ତିନି। କିନ୍ତୁ ଏ କଥା ପ୍ରଭୁଙ୍କ କ୍ଷେତ୍ରରେ ଉଦ୍ଦିଷ୍ଟ ନୁହଁ, ତାଙ୍କ ପାଇଁ ଲେଖାଯାଇ ନାହିଁ କି ସିଏ କାହାକୁ ହାତ ମାରନ୍ତି ନାହିଁ। ଅଭିଯୋଗ ଉଠେ ଚାକିରି କରିବା ପାଇଁ ପଇସା। କେହି ଗୋଟିଏ ଲୋକ କମ୍ପ୍ଲେନ ଦେଲେ କି ଯେ ମୁଁ ଯାଇଥିଲି, ମୋ ପାଇଁ ଚାକିରି କରିବା ପାଇଁ ମୋତେ କହି ମୋଠୁ ପଇସା ନେଇଥିଲେ? ଏ ଘଟଣା ହେଇନାହିଁ। ତେଣୁ ଏଠି ବିଭିନ୍ନ କଥା ଉଠେ, ତେଣୁ ତାହା ହେଉଛି ଭିତ୍ତିହୀନ। ଯିଏ ଆଗାମୀ ଦିନରେ ସାରା ବିଶ୍ୱରେ ନିଜକୁ ପ୍ରତିପାଦନ କରିବେ ଆଉ ସାରା ଓଡ଼ିଶାକୁ ରକ୍ଷା କରିବେ, ଏ ଭାରତବର୍ଷକୁ ଯୁଦ୍ଧରୁ ରକ୍ଷା କରିବେ, ସିଏ ଆଉ କେହି ନୁହଁ, ସିଏ ହେଉଛନ୍ତି ସେଇ ପ୍ରଭୁ। କିନ୍ତୁ ଯେଉଁ ପ୍ରକାରର ମିଛ ଖର୍ଚ୍ଚ ଏବଂ ଦ୍ୱାହି ଦିଆହେଇଛି, ତାହା ହେଉଛି ଭିତ୍ତିହୀନ, ତାହା ଉଦ୍ଦିଷ୍ଟ ନୁହଁ ବା ସେଥିରେ କୌଣସି ସତ୍ୟତା ନାହିଁ। ଅଭିଯୋଗ ଉଠେ ଯେ କାଶୀନାଥ ମିଶ୍ର ଆମିଷ ଖାଆନ୍ତି, ତାହା ଭିତ୍ତିହୀନ। ସେ ଖଣ୍ଡେ ବାଟରୁ ଆମିଷଠୁ ଦୂରରେ ରୁହନ୍ତି, ଆମିଷ ବାସ୍ନାକୁ ସେ ମଧ୍ୟ ଗ୍ରହଣ କରନ୍ତି ନାହିଁ, ଏକଥା ସତ୍ୟ। ଆଉ ସେଥିପାଇଁ ସେ ଆପଣଙ୍କର ଛତୁ ମଧ୍ୟ ଖାଆନ୍ତି ନାହିଁ। ସେ କୁହନ୍ତି ଛତୁ ଖାଇଲେ ମୋତେ ଆମିଷ ବାସ୍ନା ହୁଏ। ତାଙ୍କ ଜୀବନରେ ସେ ଆମିଷ ସ୍ପର୍ଶ କରିନାହାନ୍ତି, ପିଲାଦିନୁ ବ୍ରାହ୍ମଣ ପରିବାରରେ ଜନ୍ମ, ତେଣୁ ସିଏ ଏଇ ପବିତ୍ରତା ଭିତରେ ଅଛନ୍ତି। ଆଉ କୁହାଯାଏ କାଶୀନାଥ ମିଶ୍ର ପଲଙ୍କ ସେବା କରୁଥିଲେ। ମାନେ ଏଭଳିଆ କଥା, ଖରାପ କଥା କହିଛନ୍ତି ଯାହା ପାଟିରେ କହିବା ମଧ୍ୟ ପାପ ଏବଂ କର୍ଣ୍ଣରେ ଶୁଣିବା ମଧ୍ୟ ପାପ। ଜୀବନ ସାରା ସେ କାହାକୁ, ତାଙ୍କ ନିଜ ଧର୍ମପତ୍ନୀ ବ୍ୟତୀତ ସେ ଜୀବନରେ କୌଣସି ନାରୀଙ୍କୁ ସ୍ପର୍ଶ କରନ୍ତି ନାହିଁ, ଏକଥା ମଧ୍ୟ ସତ୍ୟ। ତାଙ୍କୁ ଯଦି କିଏ ପ୍ରଣାମ କରିବାକୁ ଯାଆନ୍ତି, ତାଙ୍କ ପାଦରେ ହାତ ବାଜିଯିବ ଭାବି ସେ ଦୂରେଇ ଯାଆନ୍ତି। ଏସବୁ ଜିନିଷ ନୁହେଁ। ହଁ, ଗର୍ବ ଅହମ୍ଭାବ ହେଇଛି, ଏକଥା ଆମେ ମାନୁଛୁ, ଏକଥା ସତ୍ୟ। ଏବଂ ଯାହା ସେ କହିବାର ନଥିଲା ସେ କଥା କହିଦେଇଛନ୍ତି, ଏକଥା ବି ଆମେ ମାନୁଛୁ। କିନ୍ତୁ ଯେଉଁ ଯେଉଁ ଅଭିଯୋଗ କରାଯାଇଛି, ମିଛ ଅଭିଯୋଗ, ତାହା ସବୁ ଭିତ୍ତିହୀନ। ଏଥିରେ କୌଣସି ପ୍ରକାରର ସତ୍ୟତା ନାହିଁ। ଅଭିଯୋଗ ଉଠିଲା ଯେ ସେଠି ମଦ ବୋତଲ ବାହାରିଲା। ଯେଉଁ ମଦ ବୋତଲ କଥା ମିଡ଼ିଆ ଦେଖେଇଲା, ସେଥିରେ କୌଣସି ମଦ ନଥିଲା କି କେହି ମଦ ପିଉନଥିଲେ। ସେ ଏସିଡ଼୍ ବୋଟଲ ଥିଲା। ସେ ମାର୍ବଲ ଉପରେ ପଡ଼ିଥିବା ସିମେଣ୍ଟକୁ କ୍ଲିନ୍ କରିବା ପାଇଁ ଏସିଡ଼୍ ଆସିଥିଲା। ଆଉ ସେ ଏସିଡ଼୍କି ଏ ପିଲା ଆଣିଥିଲା। ଆଉ ସେ ବହୁତ ବର୍ଷ ହେଲା, 2-3 ବର୍ଷ ହେଲା ଥୁଆ ହେଇଛି। ହେଲା, ତାକୁ କହିଲେ ମଦ ବୋତଲ ପଡ଼ିଛି। ଗୋଟେ ବିରିୟାନୀ ମସଲାକୁ ଦେଖିକି କହିଲେ ମନା କରୁଛନ୍ତି, ଆମିଷ ଖାଉନାହାନ୍ତି, କିନ୍ତୁ ବିରିୟାନୀ ମସଲା ରଖିଛନ୍ତି। ଏ ବିରିୟାନୀ ମସଲାଟା କ'ଣ ନନଭେଜ୍ କି, ଆମିଷ କି? ତେଣୁ ଏଇଭଳି ବିଭିନ୍ନ ପ୍ରକାର କଥା କହି ଲୋକମାନଙ୍କୁ ଭ୍ରମିତ କରେଇ ପ୍ରଭୁ ଦୟାଳୁ ଠାକୁରଙ୍କୁ ଏଇଭଳି ଭାବରେ ନିନ୍ଦିତ କରାଯାଇଛି। ତେଣୁ ବିଭିନ୍ନ ପ୍ରକାର କଥା କହି ପ୍ରଭୁକୁ ନିନ୍ଦିତ କରାଯାଇଛି। କୁହାଗଲା ମାସ ମାସ ଧରି ଓୟୋ ହୋଟେଲ ବୁକ୍ ହେଉଥିଲା, ତାହା ସତ। କିନ୍ତୁ ଆଶ୍ରମର କୌଣସି କର୍ମଚାରୀଙ୍କର ଏଇଭଳି କାର୍ଯ୍ୟ ହେଇଛି। କିନ୍ତୁ ଆଶ୍ରମର ମୁଖ୍ୟ ପ୍ରେସିଡେଣ୍ଟ ପାଣ୍ଡବ କୁମାର ପରିଡ଼ା ଏବଂ ପଣ୍ଡିତ କାଶୀନାଥ ମିଶ୍ର ଏ ବିଷୟରେ ଅବଗତ ନୁହନ୍ତି। ଅର୍ଥାତ୍ ତାଙ୍କ ପ୍ରଚ୍ଛଦ ପଟରେ ଓୟୋ ହୋଟେଲ ବୁକ୍ ହେଇଥିଲା। କ'ଣ ପାଇଁ ହେଇଥିଲା ସେଇଟା ଅଲଗା କଥା, କିନ୍ତୁ ସେମାନେ ଏଥିରେ ଇନଭଲ୍ଭ ନଥିଲେ। ଆହୁରି ଅଭିଯୋଗ ଉଠୁଥିଲା ଅନ୍ତବସ୍ତ୍ର ଥିଲା। ଯେହେତୁ ତାହା ଆଶ୍ରମ, ତେଣୁ ଆଶ୍ରମରେ ପୁରୁଷମାନେ ଏବଂ ମାଆମାନେ ସଦାସର୍ବଦା ରହୁଥିଲେ। ତେଣୁ ଯେଉଁଠି ମାଆମାନେ ରହିବେ ଆଉ ପୁରୁଷମାନେ ରହିବେ, ସେଠି ତାଙ୍କ ବସ୍ତ୍ର ରହିବନି ଆଉ କ'ଣ ରହିବ? କଥାକୁ ନଥା ବାହାର କରିବା ଏବଂ ସବୁ ଭୁଲ ରୂପରେ ତାକୁ ତଥ୍ୟକୁ ପରିବେଷଣ କରିବା, ଏହା ଏକ ବହୁତ ବଡ଼ ଅପରାଧ। କୌଣସି ସାଧୁ ସନ୍ଥକୁ ନିନ୍ଦା କରିବା ପୂର୍ବରୁ ହଜାର ଥର ଚିନ୍ତା କରିବା, ସତ୍ୟତାକୁ ଅନୁସନ୍ଧାନ କରିବା। ଆଶ୍ରମ ସରକାରୀ ଜମିରେ ଅଛି, ତାହା ଭାଙ୍ଗିଯିବା ସେଟା ସରକାରଙ୍କ ଉପରେ ନ୍ୟସ୍ତ। କିନ୍ତୁ ବିଗତ 2015ରେ ପ୍ରଭୁଙ୍କର କୃପା ହେଲା, ପ୍ରଭୁ କହିଥିଲେ ରକ୍ଷା କରିବା ପାଇଁ, ରକ୍ଷା କରିଥିଲେ। କିନ୍ତୁ ଏଥର ରକ୍ଷା କରିଲେ ନାହିଁ। ତାହାର କାରଣ ମଧ୍ୟ ବହୁତ ଜଟିଳ। କାହିଁକି ନା କେତେବେଳେ କେଉଁ କର୍ମ ହେବ, କାହା ଉପରେ କ'ଣ ହେବ, କେହି ଜାଣିନାହାନ୍ତି। ପ୍ରଭୁ ଶ୍ରୀକୃଷ୍ଣ ଆଇଲେ, ପ୍ରଭୁ ଶ୍ରୀକୃଷ୍ଣ ଆସିଲେ, କେତେବେଳେ ମଥୁରା, କେତେବେଳେ ଗୋପ, କେତେବେଳେ ବୃନ୍ଦାବନ, ପରେ ମଥୁରା, ତାପରେ ଦ୍ୱାରିକା, ପୁଣି ଦ୍ୱାରିକାକୁ ଜଳରେ ବୁଡ଼େଇ ଦେଲେ, ଚାଲିଗଲେ। ତେଣୁ କେତେବେଳେ କେଉଁ କର୍ମ ହେବ, କେତେବେଳେ ଧର୍ମର ଭାରା କେଉଁଠି ବଢ଼ୁଛି ଆଉ କେଉଁଠି କମୁଛି, ତାହା କେହି ଜାଣିନାହାନ୍ତି। ସେ ବିଷୟରେ ଆମେ ଅଲଗା ସମୟରେ ଆଲୋଚନା କରିବୁ। ଜଣେ ଟିଚର ଆସିଲେ, ସେ କହିଲେ ମୁଁ ତାଙ୍କ କ୍ଲାସ୍ ଟିଚର, ଆଉ ସେ ଭଲ ପାଠ ପଢ଼ନ୍ତି ନାହିଁ। ଆପଣ ତାଙ୍କ କ୍ଲାସ୍ ରେକର୍ଡ଼ ଯାଇକି ଦେଖିବେ, ଶ୍ରୀକୃଷ୍ଣ ଇଣ୍ଟରନ୍ୟାସନାଲ୍ ସ୍କୁଲର ପ୍ରଭୁ 92, 93, 94 ସଦାବେଳେ ତାଙ୍କ ମାର୍କ ଏଇଭଳି ରହେ, ସଦା ସର୍ବଦା 90% ଉପରେ ରୁହେ, କେବେ ତାଙ୍କ ମାର୍କ କମିନି। ଆଉ କହିଲେ ସେ ସ୍କୁଲରେ ପାଠ ପଢ଼ନ୍ତି ନାହିଁ, ସେ ତ ଗୁରୁ ହେବେ, କୌଣସି ଛାତ୍ରଙ୍କ ବିଷୟରେ ଅଭିଯୋଗ କରିବା ଉଚିତ ନୁହଁ। ପ୍ରଭୁଙ୍କର ପାଠ ପଢ଼ିବା ସମୟରେ ଆମେ ଅନୁଭବ କରିଛୁ ଏବଂ ଜାଣିଛୁ ଯେ ଦୁଇ ଦୁଇ ଜଣ ଶିକ୍ଷକ ପ୍ରଭୁଙ୍କ ଭଉଣୀକୁ ବ୍ୟବହାର ଖରାପ କରିଛନ୍ତି, ଆଉ ପରବର୍ତ୍ତୀ ସମୟରେ ତାଙ୍କର ଆକ୍ସିଡେଣ୍ଟ ହେଇଛି ଏବଂ ତାପରେ ସେମାନଙ୍କୁ ସ୍କୁଲରୁ ସସ୍ପେଣ୍ଡ କରାହେଇଛି। ଯେତିକି ଆମେ ଜାଣିଛୁ ଏବଂ ଶୁଣିଛୁ, ଅନୁଭବ କରିଛୁ। ତେଣୁ କିଏ କ'ଣ ଆସିକି କହିବ, ତାହା ହେଉଛି ଭିତ୍ତିହୀନ। ପ୍ରଭୁ ଯୁଦ୍ଧ ଶିକ୍ଷା କରୁଥିଲେ, ଏହା ସତ୍ୟ। ପ୍ରଭୁ ଯୁଦ୍ଧବିଦ୍ୟା ଶିକ୍ଷା କରିବା ପାଇଁ ମାର୍ଶାଲ ଆର୍ଟ କ୍ଲାସ୍କୁ ଯାଆନ୍ତି। ଆଉ ତାଙ୍କ ଗୁରୁ ଜଣେ ଆଧ୍ୟାତ୍ମିକ ପ୍ରେମୀ, ତାଙ୍କ ବିଷୟରେ ଗୋଟେ ଅଧ୍ୟାୟରେ ଅଲଗା ସମୟରେ ଆମେ ବର୍ଣ୍ଣନା କରିବା, କହିବା। ତେଣୁ ମାର୍ଶାଲ ଆର୍ଟ କ୍ଲାସ୍କୁ ପ୍ରଭୁ ଯାଆନ୍ତି, ପରବର୍ତ୍ତୀ ସମୟରେ ଘରେ ରହି କୋଭିଡ଼ ଟାଇମ୍ରେ ନିଜେ ଏକ୍ସରସାଇଜ୍ କଲେ। ତେଣୁ ଏଥିରେ କ'ଣ ବା କ୍ଷତି? ସଦା ସର୍ବଦା ପ୍ରଭୁ ଯୁଦ୍ଧ କରିବା ପୂର୍ବରୁ ନିଜକୁ ପ୍ରସ୍ତୁତ କରନ୍ତି। ଆଉ କଳିଯୁଗରେ ମଧ୍ୟ ସେ ଅନୁରୂପ ଘଟଣା ହେବ, ଏଥିରେ ସନ୍ଦେହ ନାହିଁ। ପୁଣି ଅଭିଯୋଗ ଉଠିଥିଲା ଯେ ପ୍ରଭୁଙ୍କ ପାଦରେ ଯେଉଁ ତୁଳସୀ ଦିଆହେଉଥିଲା, ଯେଉଁ ଫଟୋ ଭାଇରାଲ ହେଇଥିଲା, ସେ ଫଟୋ ବିଷୟରେ ତ ସମସ୍ତେ କହିଦେଇଛନ୍ତି ଯେ ସତ ବୋଲି, ତେଣୁ ତାହା ସତ୍ୟ ହିଁ ଥିଲା। ତ ଯାହା ଯାହା ତଥ୍ୟ ଉପସ୍ଥାପନ କରିବାର ଥିଲା, ଯେଉଁ ଯେଉଁ ଘଟଣା ଉପରେ ଅଭିଯୋଗ ହେଇଥିଲା, ସେ ଅଭିଯୋଗ କେତେ ସତ ବା ମିଛ ଆପଣମାନେ ଅନୁଧ୍ୟାନ କରିବେ ଏବଂ ସମୟ ଅନୁସାରେ ତାହାର ବିଚାର ମଧ୍ୟ ହେବ। ଯେଉଁମାନେ ଆଜି ନିନ୍ଦା କରୁଥିଲେ, କାଲି ସକାଳେ ସେଇମାନେ ହୁଏତ ପ୍ରଶଂସା କରିପାରନ୍ତି। କାହିଁକି ମହାପୁରୁଷ ଲେଖିଲେ, କହିଲେ ନିନ୍ଦା ପତିତ ହେବ ଯେଣୁ ଧର୍ମ ସଂସ୍ଥାପନା କରିବେ ତେଣୁ। ଯେତେବେଳେ ପ୍ରଭୁ ଧରା ପରେ ଅବତୀର୍ଣ୍ଣ ହେବେ, ତାଙ୍କୁ ବହୁତ ଲୋକ ବହୁତ ନିନ୍ଦା କରିବେ, ଅପନିନ୍ଦା କରିବେ, ଅଟ୍ଟହାସ୍ୟ କରିବେ। ତାଙ୍କୁ ଆଜି କାର୍ଟୁନ ବନେଇଛନ୍ତି, କିନ୍ତୁ ଆମେ କେତେବେଳେ ନିଜେ କାର୍ଟୁନ ହେଇଯିବା କେହି ଜାଣିନାହାନ୍ତି। ପ୍ରଭୁଙ୍କର ଅଭୟ କର୍ମ କେବେଠାରୁ ଆରମ୍ଭ ହେବ କେହି ଜାଣନ୍ତି ନାହିଁ। ଯିଏ ଓଡ଼ିଶାର ଗୌରବ ଆଗାମୀ ଦିନରେ ହେବେ, ଆଗାମୀ ଦିନରେ ଯେଉଁ ବିଶ୍ୱଯୁଦ୍ଧ ହେବ, ସେ ବିଶ୍ୱଯୁଦ୍ଧର ମୁଖ୍ୟ ପୁରୋଧା ଆଉ ସାରଥୀ ରୂପରେ ପ୍ରଭୁ କଳ୍କି ଛିଡ଼ା ହେବେ। ସାରା ଭାରତବର୍ଷକୁ ପରମାଣୁରୁ ସିଏ ରକ୍ଷା କରିବେ, ଓଡ଼ିଶାର ମଉଡ଼ମଣି ହେବେ, ସାରା ବିଶ୍ୱର ନେତୃତ୍ୱ ନେବେ। ସେତିକି ବେଳେ ଏ ମଣିଷ ଚିହ୍ନିବ ଯେ କିଏ ପ୍ରକୃତରେ ଭଗବାନ। କାହିଁକି ନା ସେତେବେଳେ ନେଡ଼ି ଗୁଡ଼ କହୁଣିକି ବୋହି ଯାଇଥିବ। ଭାବିଲା ବେଳକୁ ସେ କଥା ସରିଣ ଯିବ ସବୁ ପନ୍ଥା। ଆଉ ସେତେବେଳକୁ ଭାବିଲା ବେଳକୁ କିଛି ନଥିବ। ପ୍ରଭୁ ମଧ୍ୟ ନିୟମରେ ବନ୍ଧା। ଯେତେବେଳେ ନିଜେ ସୃଷ୍ଟିକୁ ରଚନା କରନ୍ତି, ସେ ନିଜ ନିୟମରେ ବନ୍ଧନ ରୂପେ ଥାଆନ୍ତି। ତେଣୁ ନିଜେ ପାଠ ପଢ଼ିଲେ ଭଲ ମାର୍କ ରଖିବେ, ପାଠ ନ ପଢ଼ିଲେ ଫେଲ୍ ହେବେ। ପରିଶ୍ରମ କରିଲେ ଗୌରବ ଅର୍ଜନ କରିବେ, ପରିଶ୍ରମ ନ କଲେ ଅର୍ଥ ମିଳିବନି, ଗୌରବ ମିଳିବନି। ଏ ପ୍ରତ୍ୟେକ ନୀତି ନିୟମକୁ ପ୍ରଭୁ ଶିଖେଇଛନ୍ତି। ତେଣୁ ସତ୍ୟର ପରିପ୍ରକାଶ ହେବ ବହୁତ ଶୀଘ୍ର। ସେଥିପାଇଁ ସମସ୍ତେ ସତ୍ୟ ପଥରେ ପରିଚାଳିତ ହେବେ। ଏ ପିଲା ଆଜି ଯୋଡ଼ି ହସ୍ତରେ ନିବେଦନ କରି କହୁଛି, ସତ୍ୟ ଅନନ୍ତ ମାଧବ ହେଉଛନ୍ତି ଭଗବାନ କଳ୍କି ଅବତାର। ତାଙ୍କ ବ୍ୟତୀତ ଆଉ ଯଦି କିଏ ହୁଅନ୍ତି, ତାହେଲେ ଆଜି ଶପଥ କରି କହୁଛୁ ଯେ ଏ ଅଧମ, ଏ ଦାସ ମହୋଦଧିରେ ଯାଇ ଆତ୍ମହୁତି ହେବ, ଯଦି ଆଉ କିଏ କଳ୍କି ଅବତାର ରୂପରେ ପ୍ରମାଣ ହୁଅନ୍ତି। ଯଦି ଯାହାର ସେ ଶକ୍ତି ସାମର୍ଥ୍ୟ ଅଛି ପରୀକ୍ଷା କରିବା ପାଇଁ, ସେ ଭଗବାନଙ୍କୁ ପରୀକ୍ଷା କରିପାରୁ। ସେଇଭଳି ଭକ୍ତ ହେଇଥିଲେ ଭଗବାନଙ୍କୁ ପରୀକ୍ଷା ହେବ। ଭଗବାନ ଭକ୍ତଙ୍କର ପରୀକ୍ଷା ନେବେ, ଆଉ ସେଇଭଳି ଯୋଗ୍ୟ ଭକ୍ତ ହେଇଥିଲେ ସେ ଭଗବାନଙ୍କର ପରୀକ୍ଷା ନେବେ। କଳ୍କି ଅବତାର ସବୁଠାରୁ ଭୟଙ୍କର ଅବତାର, କିନ୍ତୁ ଏବେ ନୁହଁ, ଏବେ ସିଏ ସରଳ ରୂପରେ ଅଛନ୍ତି। ଆଉ ଯେତେବେଳେ ଜଟିଳ ହେବେ, ସେତେବେଳେ ଧର୍ମ ସଂସ୍ଥାପନା ଅୟମ ଆରମ୍ଭ। ଆଉ ସେତେବେଳେ ସେ କାହାକୁ ଚିହ୍ନିବେ ନାହିଁ। ପ୍ରଭୁ ଗୋଟେ କଥା କହିଛନ୍ତି, ଭକତଙ୍କୁ ନାନା କଷଣ ହୋଇବ, ଅନ୍ନ ଜଳ ନ ମିଳିବ, ତେବେ ଦାଶରଥି ମ୍ଲେଚ୍ଛ ସଂହାରକୁ ନିଶ୍ଚୟ ବାହାର ହୋଇବ। କହିଲେ ଭକ୍ତମାନଙ୍କୁ ବହୁତ କଷଣ ହେବ, ବହୁତ କଷ୍ଟ ହେବ, ଅନ୍ନ ଜଳ ମିଳିବନି, ଖାଇବା ପିଇବା ନାଇବା ସବୁଥିରେ ଭକ୍ତମାନେ ନିନ୍ଦିତ ହେବେ, କଷ୍ଟ ପାଇବେ, ଦୁଃଖ ପାଇବେ। ଆଉ ତାପରେ ଯଶ ବାନା ଉଡ଼ିବ। ପ୍ରଥମେ ଅପଯଶ ବାନା ଉଡ଼ିବ, ଆଉ ପରେ ଯଶ ବାନା ଉଡ଼ିବ। ତେଣୁ ଆଜି ନିନ୍ଦାର ବାନା ଚାଲିଛି, ସମୟ ଅନୁସାରେ କାର୍ଯ୍ୟ ହେବ। ସବୁଠାରୁ ବଡ଼ କଥା ହେଲା, ଏତେ ସବୁ ଫଟୋ ପ୍ରଭୁଙ୍କର ଆସିଲା କେଉଁଠୁ, କେମିତି ଭାଇରାଲ ହେଲା, କିଏ ତାକୁ ଭାଇରାଲ କଲା? ଏ ଫଟୋ ତ ଆଶ୍ରମ ଲୋକମାନଙ୍କ ପାଖରେ ଥିଲା, ଅନ୍ତବାସୀଙ୍କ ପାଖରେ ଥିଲା ନା ନଥିଲା? ଯେତେବେଳେ କୋଭିଡ଼ ଚାଲିଥିଲା 2020 ମସିହାରେ, ଏମିତି ଗୋଟିଏ ଫଟୋ ଭାଇରାଲ ହେଇଥିଲା। ସେତେବେଳେ ଆଶ୍ରମର ସଭାପତି ପାଣ୍ଡବ କୁମାର ପରିଡ଼ା ଆସି କହିଥିଲେ ଏବଂ ତା ସ୍ପଷ୍ଟୀକରଣ ଦେଇଥିଲେ ଆଶ୍ରମ ବିଷୟରେ। ପରବର୍ତ୍ତୀ ସମୟରେ ପ୍ରଭୁଙ୍କ ନିର୍ଦ୍ଦେଶ ଥିଲା ଯେ ଯାହା ପାଖରେ ଯେତେ ଫଟୋ ଅଛି ସବୁ ଡିଲେଟ୍ କରିଦିଅ। ସମସ୍ତେ ଡିଲେଟ୍ କରିଦେଲେ। ହେଲେ ଆଜି ଏତେ ସଂଖ୍ୟାର ଫଟୋ ଆସିଲା କେଉଁଠୁ? କିଏ ରଖିଥିଲା? କାହା ପାଖରେ ରଖିଥିଲା? ଆଉ କିଏ ସବୁ ଫଟୋକୁ ପ୍ରଭୁଙ୍କ କଥାକୁ ପାଳନ ନ କରି ବାହାର ଲୋକଙ୍କୁ ଦେଇଥିଲା? ଆଉ କେତେ କେତେ ଟଙ୍କା ଅର୍ଥରେ ଫଟୋ ଦିଆନିଆ ହେଇଛି? ତ କାହା ସ୍ୱାର୍ଥରେ ଏ କାର୍ଯ୍ୟ କରାହେଇଛି ଆଉ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଏହା ମଧ୍ୟ ବିଚାର କରିବାର ସମୟ ଆସିଯାଇଛି।
ମତ, ଗର୍ବ, ଅହଂଭାବ ଏତେ ବଢ଼ିଯାଇଥିଲା ଯଦୁବଂଶର, ଆଉ ସେତେବେଳେ ଉଦରରେ ଲୌହ ପାତ୍ରକୁ ଭରି ଆଉ ସାଧୁ ସନ୍ଥମାନଙ୍କୁ ଯାଇ ଶାମ୍ବକୁ ନାରୀ ବେଶ କରି ପଚାରିଥିଲେ, ଇଏ ଗର୍ଭବତୀ ଅଛି କି ନାହିଁ? ଆଉ ପରବର୍ତ୍ତୀ ସମୟରେ କ'ଣ ହେଲା? ଅଭିଶାପ ହେଇଥିଲା। ତେଣୁ ଇଏ ବଡ଼ ଗର୍ବ, ଦମ୍ଭ, ଅହଙ୍କାରର ବିଷୟ, ଯେଉଁଥିପାଇଁ ମନୁଷ୍ୟକୁ ଦିନେ ବିନାଶ ହେବାକୁ ପଡ଼େ, ତାର ଦିନେ ଅନ୍ତ ହେବାକୁ ପଡ଼େ। ଆଉ ଏଇଭଳି ସମୟ ହେଇଥିଲା କି, ଏହା ବିଚାର କରିବାର ଆବଶ୍ୟକତା ଅଛି। ହେଲେ ଏ ପବିତ୍ର ବୈକୁଣ୍ଠ ଧାମକୁ କଳି କାହିଁକି ଗ୍ରାସ କଲା? କାହିଁକି ପ୍ରଭୁ ନୀତି ନିୟମ ଭିତରେ ରହି ନିଜ ଧାମକୁ ବଞ୍ଚାଇଲେ ନାହିଁ? କ'ଣ ସେ ଧାମ ପ୍ରତି କାହାର ଅଭିଶାପ ଥିଲା କି? କ'ଣ ମାଳିକାରେ ଆଗରୁ ଲେଖା ହେଇଥିଲା କି? ଆଗାମୀ ଦିନର ଅପୂର୍ବ ଲୀଳା କ'ଣ ହେବ? ତେଣୁ ସେଇ ବିଷୟରେ ଆଗାମୀ ଦିନରେ ଆମେ ବିଚାର କରିବା। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ କରୁଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ।